ଦେଖନ୍ତୁ, ସୁଭଦ୍ରା ହେଉଛି ମହିଳାଙ୍କ ପାଇଁ ସବୁଠୁ ବଡ଼ ପ୍ରବଞ୍ଚନା। ଭାରତୀୟ ଜନତା ପାର୍ଟି, ମୁଁ ଭାବୁଛି ଆପଣମାନେ ତାଙ୍କର ସଂକଳ୍ପ ପତ୍ର ଦେଖିଥିବେ। କହିଲା ବେଳେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଆଜି ଦେବା ପାଇଁ ଆସୁଛନ୍ତି, ସିଏ ମଧ୍ୟ କହିଥିଲେ ଇଏ ହେଉଛି ମୋଦି ଗ୍ୟାରେଣ୍ଟି, ଯେ ସୁଭଦ୍ରାରେ ପ୍ରତ୍ୟେକ ମହିଳା, ମୁଁ ଥରେ ରିପିଟ୍ କରୁଛି ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ମିଳିବ। ହିମନ୍ତ ବିଶ୍ୱ ଶର୍ମା ଯିଏ, ସେ କହିଥିଲେ ଯେ ଭାଉଚର ମିଳିଯିବ ଆପଣଙ୍କୁ 50,000 ଟଙ୍କା, ଆପଣ ଏକାଥରକରେ ଆପଣ 2 ବର୍ଷରେ 25 25 କରି ଖର୍ଚ୍ଚ କରିବେ। କିନ୍ତୁ କ'ଣ ହେଲା? ଇଏ ହେଲା କାହିଁକି ମୁଁ କହୁଛି ପ୍ରବଞ୍ଚନା? ଆପଣ ଯେତେବେଳେ ଦେଉଛନ୍ତି ସେତେବେଳେ ପ୍ରତ୍ୟେକ ମହିଳାଙ୍କୁ ଦେଉନାହାନ୍ତି। ପାଖାପାଖି 2 କୋଟି 25 ଲକ୍ଷ ମହିଳା ହେଲେ ଆପଣ ତା ଦେହରୁ 18ରୁ 21 ବର୍ଷ ମହିଳାଙ୍କୁ ଦେଉନାହାନ୍ତି, 60 ବର୍ଷରୁ ଅଧିକା ମହିଳାଙ୍କୁ ମଧ୍ୟ ଆପଣ ଦେଉନାହାନ୍ତି। ତ ସେଇଠି ଦେଖିଲେ 18ରୁ 21 ପାଖାପାଖି ଆମ ପାଖରେ 13% ମହିଳା ଅଛନ୍ତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 17% ମହିଳା ଅଛନ୍ତି। ଏଇଠି ଯଦି ଦେଖିବା ତାହେଲେ 30% ମହିଳାଙ୍କୁ ଆପଣ ଏଇଠୁ ବାଦ କରିଦେଲେ। ଯେଉଁ 70% ମହିଳା ରହିଲେ କୋଟିଏ 40 ଲକ୍ଷ, ତା ଭିତରେ ବି ଆପଣ କ୍ରାଇଟେରିଆ ଫିକ୍ସ କରିଛନ୍ତି। 1500 ଟଙ୍କା ଯିଏ ପାଉଥିବେ ଦେବେନି, ଆପଣ ଯାହାଙ୍କ ଘରେ ଟ୍ରାକ୍ଟର ଫୋର୍ ହ୍ୱିଲର୍ ଥିବ ଦେବେନି, ଯାହା ଘରେ ଜଣେ ଇନକମ୍ ଟ୍ୟାକ୍ସ ଦେଉଥିବ ଦେବେନି। ଏବଂ ଯଦି ଦେଖିବା ତାହେଲେ ତ ଆପଣ କାହାକୁ ବି ଦେଇପାରିବେନି, ସାଟିସ୍ଫାଏ କରିପାରିବେ ନା। କେତେ ଲୋକଙ୍କୁ ଦେବେ? ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, ଆପଣ କେତେ ଲୋକଙ୍କୁ ଏନରୋଲ୍ କରୁଛନ୍ତି, କେତେ ଲୋକ ତା ଦେହରେ ଏଲିଜିବୁଲ୍ ହେଉଛନ୍ତି। ଏ ମିଛ ପ୍ରହସନ କରନ୍ତୁନି ଆଜ୍ଞା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ମହିଳାଙ୍କୁ 5000 ଟଙ୍କା ଦେଇକିନା ଆପଣ କେମିତି ଉଦ୍ୟୋଗୀ କରିବେ, କେମିତି ତାଙ୍କୁ ନିଜ ଗୋଡ଼ରେ ଠିଆ କରିବେ, କେମିତି ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ, ସ୍ୱୟଂ ସିଦ୍ଧା କରିବେ? ଇଏ ଗୋଟେ ପ୍ରହସନରେ ପରିଣତ ହେଇଛି। ଆପଣଙ୍କର ଯଦି ମୁଁ କହିବି ଯେ 5000 ଟଙ୍କା 6 ମାସକୁ ଦେଉଛନ୍ତି, ମାସକୁ 833 ଟଙ୍କା ପଇଲା ଆଉ ଦିନକୁ 27 ଟଙ୍କା ପଇଲା। କ'ଣ ଗୋଟେ 27 ଟଙ୍କାର ମହିଳା କେମିତି ଉଦ୍ୟୋଗୀ ହେବ? ତାଙ୍କୁ ଟିକେ ପଚାରନ୍ତୁ, ଗାଇଡ଼ଲାଇନ୍ ଟିକେ ଦେଖନ୍ତୁ। ଆଉ ଗୋଟେ କଥା ମଧ୍ୟ, ଆପଣ 5000 ଟଙ୍କା ଯଦି 6 ମାସକୁ ଦେଉଛନ୍ତି, ଯେଉଁ ରେଟ୍ରେ ଦରଦାମ ବଢ଼େଇକି ନେଲେଣି, ତେଲ ଉପରେ 20 ଟଙ୍କା, କ୍ଷୀର ଉପରେ 10 ଟଙ୍କା, ନିତ୍ୟ ବ୍ୟବହାର୍ଯ୍ୟ ଦେଖନ୍ତୁ ଡାଲି 150 ଟଙ୍କା, ତେଲ କେତେ ହେଲାଣି। ଗୋଟେ ସାଧାରଣ ପରିବାର ରସୁଣ 400 ଟଙ୍କା, ଅଦା 250 ଟଙ୍କା। ଗୋଟେ ଗୃହିଣୀ କି ପଚାରନ୍ତୁ, ଯେଉଁ ଗୃହିଣୀ ସୁଭଦ୍ରା ନେଉଛି ତା ସ୍ୱାମୀ ପକେଟରୁ ମାସରେ 5000 ଟଙ୍କା, 3000ରୁ 5000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ। ଇଏ ଆପଣଙ୍କର ଆଚ୍ଛା, ପ୍ରଥମ ଥର ସୁଭଦ୍ରା ଦଉ ଦଉ 5000 20 ଟଙ୍କା ତେଲରେ ବଢ଼େଇକି ନେଲେ, ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଲା ବେଳକୁ ଆଉ କେଉଁ କେଉଁଥିରେ ବଢ଼େଇ ନଥିବେ କହୁନାହାନ୍ତି ଆପଣ? ଇଏ ପ୍ରହସନ, ଇଏ ପ୍ରବଞ୍ଚନା ଲୋକଙ୍କୁ ବନ୍ଦ କରନ୍ତୁ। ଆମେ କୌଣସି ଯୋଜନା କେତେବେଳେ ବିଜୁ ଜନତା ଦଳ କରିନଥିଲା ଭୋଟ ପାଇଁ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ପ୍ରତ୍ୟେକ ମହିଳାଙ୍କୁ ଯଦି ଦେଖିବେ SHG ମାଧ୍ୟମରେ ସାମାଜିକ ଅର୍ଥନୈତିକ ତାଙ୍କର ଉନ୍ନତି ହେଇଥିଲା। ଆଉ ଯଦି ଦେଖିବେ 10 ଲକ୍ଷ ପର୍ଯ୍ୟନ୍ତ, 15 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଉଥିଲୁ, ଗୋଟେ ମାର୍କେଟ ଲିଙ୍କେଜ୍ ଦେଉଥିଲୁ, ବାହାରକୁ ପଠାଉଥିଲୁ, ଦୁବାଇଠୁ ଆରମ୍ଭ କରି ବାହାରକୁ ପଠାଉଥିଲୁ କେମିତି ବିଜନେସ୍ ଶିଖିବେ, ଫ୍ଲିପକାର୍ଟରେ ଆଉ ଆମାଜନରେ ବିଜନେସ୍ କରିବାକୁ ଦେଉଥିଲୁ। ଏତେ ବଡ଼ ମିଶନ ଶକ୍ତି ବଜାର କ୍ରିଏଟ୍ କରିଛୁ। ଯେଉଁ ମହିଳା ଡଙ୍କି କରଚୁଲି ଚଲାଉଥିଲା, ସେ ଲାପଟପ୍ ଆଉ ଇଏରେ ବିଜନେସ୍ କରୁଥିଲା। ଇଏ ଥିଲା ମହିଳା ସଶକ୍ତିକରଣ। ଆପଣ ଦେଖନ୍ତୁ, କେଉଁଝରର ସାଧାରଣ ଗୋଟେ ମହିଳାଟେ ତା ବିଲରେ ଷ୍ଟ୍ରବେରୀ ଚାଷ କରୁଥିଲା। ଆଉ ଗଞ୍ଜାମରେ ଯାଆନ୍ତୁ ଦେଖିବେ, କିଏ କୁକୁଡ଼ା କ'ଣ ମାଛ ତାକୁ ଛାଡ଼ନ୍ତୁ, ଅର୍କିଡ଼ ମହିଳାମାନେ ଚାଷ କରୁଥିଲେ। ଆପଣ 5000 ଟଙ୍କା ଆଉ ଦିନକୁ 27 ଟଙ୍କା ଦେଇକି କେମିତି ସ୍ୱାବଲମ୍ବୀ କରିବେ, କି ଉଦ୍ୟୋଗୀ କରିବେ? ଉଦ୍ୟୋଗୀ କରିଥିଲା ବିଜୁ ଜନତା ଦଳର ସରକାର, SHGରୁ SME କି କରିଥିଲା, କନଭର୍ଟ କରିଥିଲା, ଛୋଟ ଛୋଟ ଉଦ୍ୟୋଗୀ କ୍ରିଏଟ୍ କରିଥିଲା। ଯଦି ଦେଖିବେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆପଣ ମେକ୍ ଇନ୍ ଓଡ଼ିଶାର ପ୍ରୋଗ୍ରାମ ହେଉଥିଲା। ମୁଁ ତ ଗର୍ବର ସହିତ କହିବି, ନବୀନ ପଟ୍ଟନାୟକ ଭଳି ଗୋଟେ ନେତା ବୋଧ ହୁଏ ଗୋଟେ ମାନେ ଯୁଗ ଯୁଗ ଧରିକି ବାହାରିବେନି, ଯାହାଙ୍କର ଭିଜନ ଥିଲା।